କାଳର କରାଳ ଗର୍ଭରେ ସବୁକିଛି ଲୀନ ହୋଇଯାଉଥିବା ବେଳେ କାଳର ପ୍ରତୀକ ସ୍ୱରୂପ ମହାକାଳୀ ପାଶବିକ ପ୍ରବୃତ୍ତିକୁ ନଷ୍ଟ କରି ପୁନଶ୍ଚ ଜଡ଼ ଭାବନାରୁ ଚୈତ୍ୟ ଶକ୍ତିକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଚୈତ୍ୟ ଶକ୍ତିର ସ୍ୱରୂପ ମହାକାଳଙ୍କ ସହ ସମ୍ପର୍କ ସ୍ଥାପନାର ପରମ୍ପରା କାହିଁ କେଉଁ ଆଦିମ କାଳରୁ ଆର୍ଯ୍ୟାବର୍ତ୍ତନ ସଭ୍ୟତାରେ ପ୍ରଚଳିତ ହୋଇଆସୁଥିବା ସହ ପୂଜ୍ୟ ପୂଜା ପରମ୍ପରା ମାଧ୍ୟମରେ ବ୍ୟକ୍ତିକୁ ପୂଜକରୁ ପୂଜ୍ୟ କରାଇବା ଉଦ୍ଦେଶ୍ୟରେ ଆଜକୁ ଶତାଧିକ ବର୍ଷ ଧରି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦୀପୁର ଶାସନଠାରେ ଅଗ୍ନିହୋତ୍ରୀ ବ୍ରାହ୍ମଣ ବଂଶଜମାନଙ୍କ ଦ୍ୱାରା ନିକଟସ୍ଥ ଦୁଇ ଗୋଟି ସ୍ଥାନରେ ପ୍ରଚଳିତ ହୋଇଆସୁଛି ଦକ୍ଷିଣକାଳୀ ପୂଜା ଉତ୍ସବ। ଆଜି ଚତୁର୍ଥ ଦିବସରେ ଏହି କାର୍ଯ୍ୟକୁ ପ୍ରଥମ ପୀଠରେ ଅଗ୍ନିହୋତ୍ରୀ ବ୍ରାହ୍ମଣ କୁଳମଣି ଶତପଥୀଙ୍କ ତତ୍ତ୍ୱାବଧାନରେ ଅଧ୍ୟାପକ ଡକ୍ଟର ଚିନ୍ମୟ ଦାସଙ୍କ ସହାୟତାରେ ଆୟୋଜିତ ପୂଜା ଉତ୍ସବରେ ଉମେଶ ଚନ୍ଦ୍ର ମିଶ୍ର, ଅଶୋକ କୁମାର ଶତପଥୀ, କାହ୍ନୁଚରଣ ଶତପଥୀ, ସଙ୍ଗୀତାରାଣୀ ଶତପଥୀ, ମନ୍ମଥ ଶତପଥୀ, ସନ୍ତୋଷ କୁମାର ଶତପଥୀ, ମନୋଜ କୁମାର ଶତପଥୀ, ମୋହନ କୁମାର ଶତପଥୀ ଆଦି ସହାୟତା କରିଥିଲା ବେଳେ ଦ୍ୱିତୀୟ ପୀଠରେ ଅଗ୍ନିହୋତ୍ରୀ ବ୍ରାହ୍ମଣ ଅକ୍ଷୟ କୁମାର ଶତପଥୀଙ୍କ ତତ୍ତ୍ୱାବଧାନରେ ଆଚାର୍ଯ୍ୟ ଭାବେ ବରିଷ୍ଠ ଶିକ୍ଷାବିତ୍ ତଥା ଅଗ୍ନିହୋତ୍ରୀ ବଂଶଜ କୁଳପୁରୋହିତ ରମାକାନ୍ତ ଶତପଥୀ ପୂଜନ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ସର୍ବଶ୍ରୀ ଚନ୍ଦ୍ରହାସ୍ୟ ଶତପଥୀ, ପ୍ରକାଶ ଚନ୍ଦ୍ର ଶତପଥୀ, ଶରତ ଚନ୍ଦ୍ର ଶତପଥୀ, କାଳୀପ୍ରସନ୍ନ ଶତପଥୀ, ବିଭୁଦତ୍ତ ଶତପଥୀ, ବସନ୍ତ କୁମାର ଶତପଥୀ ଆଦି ସହଯୋଗ କରିଥିଲେ। ସରକାରଙ୍କ ଉଦାସୀନ ମନୋଭାବ ଯୋଗୁଁ ଏହି ଦୁଇ ଗୋଟି ପୀଠର ବିକାଶ ଠିକ୍ ଢଙ୍ଗରେ ପ୍ରଚାର ପ୍ରସାର ହୋଇପାରୁନଥିବା ଜନସୂତ୍ରରୁ ପ୍ରକାଶ।
ଆପଣଙ୍କ ପରିଚୟ?
ସୁଦର୍ଶନ ଦାସ।
ଆଚ୍ଛା, ଆଜି ଆପଣ ଏଇ ଯେଉଁ ପୀଠକୁ ଆସିଛନ୍ତି, ଏ କେଉଁ ଜାଗାକୁ ଆପଣ ଆସିଛନ୍ତି ଏବଂ ଏ ପୀଠ ଆଜି କେତେ ବର୍ଷ ଧରି ଏଇ କାଳୀ ପୂଜା ଏଠି ଚାଲିଛି ଏବଂ ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରଖିବେ?
ବହୁତ ବର୍ଷର ପୀଠ ଇଏ, 200 ବର୍ଷର ପୀଠ ଇଏ।
ଆଉ ଆଜି ଏ ଯେଉଁ ଖାଁ ଖାଁ ଲାଗୁଛି ଚାରିଆଡ଼େ, ଜନସମାଗମ ହେଇପାରୁନାହିଁ। ଆଗରୁ ଅତୀତରେ ଏ ପୀଠ କିଭଳି ଭାବରେ ଭରପୁର ଥିଲା ଏବଂ ଏଠି ଏ ପୀଠର ଉନ୍ନତିକରଣ ପାଇଁ ଆପଣ କ'ଣ ନିବେଦନ ରଖୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ କ'ଣ ଆପଣ ଗୁହାରି କରିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ଆପଣଙ୍କର ଅଭିମତ ରଖିବେ।
ଅତୀତରେ ବହୁତ ଭରପୁର ଲାଗୁଥିଲା ପୀଠ। ଏବେ କରୋନା କଟକଣା ପାଇଁ ଆଉ ସରକାରଙ୍କର ଯେଉଁ କରୋନା କଟକଣା ରହିଛି, ସେଥିପାଇଁ ଲୋକ ସମାଗମ ଟିକେ କମିଯାଇଛି। ତାପରେ ଇଏ ବହୁତ ବର୍ଷର ପ୍ରାଚୀନ ପୀଠ। ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ତାହେଲେ ଏ ପୀଠ ବହୁତ ଆଗକୁ ଯାଆନ୍ତା, ଉନ୍ନତି ହେଇପାରନ୍ତା।
ଏଥିପ୍ରତି ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଆକର୍ଷଣ କରିବା ପାଇଁ ଜନସାଧାରଣରେ ଦାବି କରାଯାଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।